ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିହାର ନିର୍ବାଚନ ଶେଷ ହେବା ପରେ ବା ଭୋଟ ଗଣତି ଶେଷ ହେବା ପରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ବିଜେପିର ବିପୁଳ ପରିମାଣର ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ନା ବିଜେପିର ଆଉ ଏକ ନୂଆ ଚେହେରା ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ବିହାରରେ ଏନଡିଏ ବିପୁଳ ବିଜୟ ପରେ ଏବେ ପ୍ରଶ୍ନ କିଏ ହେବ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏଥର ନିର୍ବାଚନରେ ଜେଡିୟୁଠୁ ଅଧିକ ଆସନ ପାଇ ବଡ଼ ଭୂମିକା ନେଇଛି ସହଯୋଗୀ ବିଜେପି। ଜେଡିୟୁ 85 ସିଟ୍ ପାଇଥିବା ବେଳେ ବିଜେପି ପାଇଛି 89 ସିଟ୍। ଏଥର ସଂଖ୍ୟା ଥିବାରୁ ମୁଖ୍ୟମନ୍ତ୍ରୀ ପଦ ବିଜେପି ହାତକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ସେଭଳି ହୁଏ ତେବେ ନୀତିଶ କୁମାରଙ୍କ ଭାଗ୍ୟ କୁଆଡ଼େ ଯିବ? ତାଙ୍କୁ ପୃଥକ ଦାୟିତ୍ୱ ଦିଆଯାଇପାରେ ବୋଲି ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସେପଟେ ବିଜେପି ଅଧିକ ସିଟ୍ ପାଇବା ସତ୍ତ୍ୱେ ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କୋଲକାତାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଅନେକ ଧନ ସମ୍ପତ୍ତି ନଷ୍ଟ ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଛି। ବଡ଼ବଜାର ଏଜେରା ଷ୍ଟ୍ରିଟ୍ର ଏକ ଇଲେକ୍ଟ୍ରୋନିକ୍ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ହେବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏହାରି ମଧ୍ୟରେ ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଅଗ୍ନିକାଣ୍ଡକୁ ଆୟତ୍ତ କରିବାରେ ସଫଳ ହୋଇଛି। ଜାମ୍ମୁ କାଶ୍ମୀରରେ ଏକ ପୋଲିସ ଷ୍ଟେସନରେ ଭୟାବହ ବିସ୍ଫୋରଣ ହୋଇଛି, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। 30ରୁ ଅଧିକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣର ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା, ଯାହା 1 କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅନେକ ଯାନବାହନରେ ନିଆଁ ଲାଗିଯାଇଥିବାରୁ ସେସବୁ ପୋଡ଼ିଯାଇଛି। ଥରାଇଲାଣି ଶୀତ। ରାଜ୍ୟରେ ପ୍ରଥମ ଥର ପାଇଁ 6 ଡିଗ୍ରୀ ତଳକୁ ଖସିଛି ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 6 ଡିଗ୍ରୀକୁ ଖସିଲା ପାରଦ। ଗତକାଲି ସିମିଳିଗୁଡ଼ାଠାରେ 6.3 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଥିଲା। 8.2 ଡିଗ୍ରୀ ଶୀତରେ ଥରୁଛି ଫୁଲବାଣୀ। 10 ଡିଗ୍ରୀ ସହ 12 ଡିଗ୍ରୀ ତଳେ ରହିଛି ପାରଦ। 15 ଡିଗ୍ରୀ ତଳେ ରେକର୍ଡ ହୋଇଛି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକର ତାପମାତ୍ରା। ଉଭୟ ସହରରେ 14.8 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ଲହରୀ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅନ୍ୟପଟେ କୋରାପୁଟ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଉପରେ ଯାନବାହନ ଚଳାଚଳର ସମସ୍ୟା ଦେଖାଦେଇଛି। ବିଶେଷ କରି ମୌସୁମୀ ଫେରିଗଲା ପରେ ବିଳମ୍ବରେ ଲମତାପୁଟକୁ ଶୀତ ଆସିଛି। 4 ଦିନ ହେଲା ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସମଗ୍ର ଲମତାପୁଟ ସହରରେ ଏବେ କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇ ରହିଛି। ଦୁର୍ନୀତି ନେଇ ଭ୍ଲାଦିମିର ଜେଲେନ୍ସ୍କିଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି, ଯିଏ ରୁଷର ସାହସିକ ମୁକାବିଲା ପାଇଁ ଜାତୀୟ ନାୟକ ଭାବରେ ଉଭା ହୋଇଥିଲେ, ଏବେ ଦୁର୍ନୀତି ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। ୟୁକ୍ରେନ ତଦନ୍ତକାରୀମାନେ ଦାବି କରିଛନ୍ତି ଯେ ଜେଲେନ୍ସ୍କିଙ୍କ ଏହି ବ୍ୟବସାୟିକ ଅଂଶୀଦାର ତୋମୁର ମିଣ୍ଡିଚ୍ ଅପରାଧିକ ସଂଗଠନ ରାଷ୍ଟ୍ରୀୟତ ପରମାଣୁ ଶକ୍ତି କମ୍ପାନୀରୁ 100 ନିୟୁତ ଡଲାର ହଡପ କରିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।